ରାଜ୍ୟରେ କୋଭିଡ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ପଦକ୍ଷେପ। ବରିଷ୍ଠ ତଥା ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ରାଜ୍ୟସ୍ତରୀୟ ଟିମ୍ ଏବଂ ମେଡିକାଲ କଲେଜ ଟିମ୍ ଗଠନ କରିଛନ୍ତି ସରକାର। କୋଭିଡ ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କୁ ଯେପରି ଉପଯୁକ୍ତ ସେବା ମିଳିପାରିବ, ସେ ନେଇ କମିଟି ସୁନିଶ୍ଚିତ କରିବ। କୋଭିଡ ପଜିଟିଭ ବ୍ୟକ୍ତି ନିୟମ ଅନୁସାରେ ରହୁଛନ୍ତି କି ନାହିଁ, ନମୁନା ସଂଗ୍ରହ ପ୍ରକ୍ରିୟା, ସଂକ୍ରମଣ ନିୟନ୍ତ୍ରଣ, ପ୍ରତିକାର ବ୍ୟବସ୍ଥା ଆଦି ଅନୁଧ୍ୟାନ ଦାୟିତ୍ୱ ଏହି ଦୁଇଟି ଟିମ୍ ଉପରେ ରହିବ। ମେଡିକାଲ କଲେଜର ଡିନ୍ କିମ୍ବା ଅଧ୍ୟକ୍ଷ ମେଡିକାଲ କଲେଜ ସ୍ତରୀୟ ଟିମ୍ ଗଠନ କରିବେ। ଏଥିପାଇଁ ସେମାନେ ତାଙ୍କ ସହିତ ଜଡ଼ିତ ଥିବା ହସ୍ପିଟାଲର ଅଧୀକ୍ଷକ ଏବଂ ବିଭାଗୀୟ ଏଚ୍ଓଡିଙ୍କ ପରାମର୍ଶ ନେବେ। ଏହି ଟିମ୍ କୋଭିଡ ହସ୍ପିଟାଲ ଗସ୍ତ କରି ସେଠାରେ ସ୍ଥିତି ଅନୁଧ୍ୟାନ କରିବେ। ସମସ୍ୟା ଥିଲେ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ପରିଦର୍ଶନ ସମୟରେ ମେଡିକାଲ ଅଧିକାରୀ ଉପସ୍ଥିତ ରହି ଟିମ୍ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ଦେବେ। ହସ୍ପିଟାଲରେ ଅକ୍ସିଜେନ୍, ଆଇସିୟୁ, ବାୟୋମେଡିକାଲ ୱେଷ୍ଟ, ଏହା ସହିତ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କିଭଳି ଚାଲିଛି ତଦାରଖ କରିବେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ସରକାର ଯେଉଁ ଜିନିଷଟି ଘୋଷଣା କରନ୍ତି, ଗ୍ରାଉଣ୍ଡରେ ଅନେକ କ୍ଷେତ୍ରରେ କାମ କରେ ନାହିଁ। ରାଜ୍ୟ ସରକାରଙ୍କ କ୍ଷେତ୍ରରେ ତାହା ହୋଇନାହିଁ ବା ଓଡ଼ିଶାରେ ସେମିତି ହେଇନାହିଁ, କିନ୍ତୁ ବିଭିନ୍ନ ରାଜ୍ୟରୁ ଏଭଳି ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାରମାନେ ଗୋଟିଏ ଘୋଷଣା କରୁଛନ୍ତି, କିନ୍ତୁ ହସ୍ପିଟାଲକୁ ଗଲେ ଚିତ୍ର ଟିକେ ଅଲଗା ଦେଖିବାକୁ ମିଳୁଛି। ଏହି ସ୍ଥିତି ଯେମିତି ଓଡ଼ିଶାରେ ନ ଉପୁଜିବ, ସେଥିପାଇଁ ଏହି ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ସଂଖ୍ୟା ବଢି ବଢିକି ଚାଲିଛି, ସାରା ଦେଶରେ ବଢି ବଢିକି ଚାଲିଛି, ରାଜ୍ୟରେ ମଧ୍ୟ ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲରୁ ଫୋକସ କରିବା ପାଇଁ, ଗ୍ରାଉଣ୍ଡରେ କଣ ରହିଛି ସ୍ଥିତି ତାକୁ ରିପୋର୍ଟ ନେବା ପାଇଁ ଯୋଉ 7ଟା ମେଡିକାଲ କଲେଜ ରହିଛି, ସେଥିରେ ଯୋଉ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ଧରିକି ତାଙ୍କୁ ନେଇକି କମିଟି ଗଠନ କରାହେଇଛି। ଆଉ ସେ ଯୋଉ ମେଡିକାଲ କଲେଜ ଅଣ୍ଡରରେ ଯୋଉ ରହିଛି ଜିଲ୍ଲା ଗୁଡିକ ଯଦି ଆପଣ ଦେଖିବେ, ସେଇ ଜିଲ୍ଲା ଗୁଡିକୁ ସେମାନେ ବୁଲିବେ। ଗ୍ରାଉଣ୍ଡରେ ଯୋଉ ରହିଛି ଟେଷ୍ଟିଂ ଠୁ ଆରମ୍ଭ କରିକି ବେଡ, ଯୋଉ ହସ୍ପିଟାଲ ସବୁ କୋଭିଡ ହସ୍ପିଟାଲ କରାହେଇଛି ତାର ସ୍ଥିତି ଅନୁଧ୍ୟାନ କରିବେ। ଆଉ ସେ ଅନୁସାରେ କଲେଜ କର୍ତ୍ତୃପକ୍ଷ, ଡିନ୍ କଥା କୁହନ୍ତୁ, ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ସେମାନଙ୍କୁ ରିପୋର୍ଟ ଦେବେ। ଆଉ ବର୍ତ୍ତମାନ ଯୋଉ ସ୍ଥିତି, କାରଣ ଦେଖନ୍ତୁ, ଯଦିଓ ଓଡିଶାରେ ଅଣାୟତ୍ତ ସ୍ଥିତି ନାହିଁ, କିନ୍ତୁ ସଂଖ୍ୟା ଯେହେତୁ ବଢୁଛି, ତେଣୁ ଗ୍ରାଉଣ୍ଡରୁ ସ୍ଥିତିକୁ ଅନୁଧ୍ୟାନ କରିକି ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏ ପଦକ୍ଷେପ ନିଆଯାଇଛି, ଟିମ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ଜିଲ୍ଲା ବୁଲିବେ, ଯୋଉଠି କୋଭିଡ ହସ୍ପିଟାଲ ହେଇଛି ସେଠି ଟେଷ୍ଟିଂ କେମିତି ହଉଛି, ତା ସହିତ ଟ୍ରାକିଂ କେମିତି କରାଯାଉଛି, ଇଏ ସମସ୍ତ କଥାକୁ ସେମାନେ ଅନୁଧ୍ୟାନ କରିବେ, ତଦାରଖ କରିବେ ଆଉ ସେ ଅନୁସାରେ ରିପୋର୍ଟ ଦେବେ। ଅର୍ଥାତ୍ ତା ସହିତ ଅକ୍ସିଜେନ ଠିକ ମାନେ ସଂଖ୍ୟାରେ ରହୁଛି ନା ନାହିଁ, ଭେଣ୍ଟିଲେଟର ଠିକ ସଂଖ୍ୟାରେ ଅଛି କି ନାହିଁ ରୋଗୀଙ୍କ ଅନୁସାରେ, ଏ ସମସ୍ତ କଥାକୁ ଦେଖିବା ପାଇଁ ସବୁ କମିଟି ଗଠନ କରାଯାଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ।
ପ୍ରୀତିକାନ୍ତ, ଏ ଖବରକୁ ଆମେ ଅଧିକ ଗୁରୁତ୍ୱ ଏଥିପାଇଁ ଦେବା କି, କାରଣ ଗ୍ରାଉଣ୍ଡରୁ ଏଠି ରାଜ୍ୟ ସରକାର ମେଡିକାଲ ମାନଙ୍କର ଚିତ୍ର ଜାଣିବାକୁ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ଯେଉଁ ଜାଗାରେ ସମସ୍ୟା ଥିବ ସେ ଜାଗାରେ ତ୍ୱରିତ କେମିତି ସମାଧାନ କରାଯାଇପାରିବ ବା ଯେଉଁ ଆମ ଯେଉଁ ଜିନିଷ ଆବଶ୍ୟକତା ରହିଥିବ ତାକୁ କେମିତି ଫୁଲଫିଲ୍ କରାଯାଇପାରିବ, ଏ କ୍ଷେତ୍ରରେ ମଧ୍ୟ ଏଠି ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବେଳେ ବେଳେ କମ୍ୟୁନିକେସନ ଯେହେତୁ ଠିକ ସମୟରେ ତଥ୍ୟ ନ ଆସିପାରେ, ସମସ୍ୟା ଦେଖାଦିଏ। ତେଣୁ ତାକୁ ଦୃଷ୍ଟିରେ ରଖିକି କୋଉଠି ଭେଣ୍ଟିଲେଟର ଅଛି, କୋଉଠି ଭେଣ୍ଟିଲେଟର ନାହିଁ, ତା ସହିତ ଅକ୍ସିଜେନର ଅଭାବ କୋଉଠି ରହିଛି, ବେଡର କୋଉଠି, ଆଇସିୟୁ ବେଡ କେତେ ରହିଛି, ବର୍ତ୍ତମାନ କେତେ ପେସେଣ୍ଟ ସେଠି ଆଡମିଟେଡ ହେଇଛନ୍ତି, ଏ ସମସ୍ତ କଥା ଏଇ ଯୋଉ ଟିମ୍ ଗଠନ କରାଯାଇଛି, ମେଡିକାଲ କଲେଜ ଯୋଉ ଡିନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନେତୃତ୍ୱରେ ଏସବୁ ଟିମ୍ ଗଠନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ଟିମ୍ ଗୁଡିକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ସେମାନେ ସ୍ଥିତି ଦେଖିବେ, କୋଭିଡ ସ୍ଥିତି ଦେଖିବେ, ଆଉ ସେଠି ଠିକ ଯୋଉ ରହିଛି ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ଯୋଉ ଇନଷ୍ଟ୍ରକ୍ସନ ରହିଛି, ତାକୁ ଠିକ ଭାବରେ ପାଳନ କରାଯାଉଛି ନାହିଁ, ସେମାନେ ଡେଲି ରିପୋର୍ଟ ମଧ୍ୟ କରିବେ ସମ୍ପୃକ୍ତ କଲେଜ ଅଧ୍ୟକ୍ଷକୁ ଆଉ ଡିନ୍କୁ। ତେଣୁ ଏ ସ୍ଥିତିରେ ନିଶ୍ଚିତ ଭାବରେ ଯୋଉଠି ସମସ୍ୟା ରହିଛି ସେଟା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ ହବ। ଏସବୁ କଥାକୁ ଦୃଷ୍ଟିରେ ରଖିକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।